ପାକିସ୍ତାନର ନୂଆ ରଣନୀତି, ଏକାଠି ହେଲେ ଚୀନ, ତୁର୍କୀ ଓ ପାକିସ୍ତାନ, ଭାରତ ବିରୋଧରେ ବଡ ଷଡଯନ୍ତ୍ର। ପାକିସ୍ତାନର ଆକାଶରେ ହଠାତ୍ ବଢିଗଲା ସାମରିକ ବିମାନର ଚଳାଚଳ। ଚୀନ ଓ ତୁର୍କୀର ବିମାନ ପାକିସ୍ତାନର ଏୟାରବେସ୍ରେ ଅବତରଣ କରୁଥିବା ଏବେ ଦାବି ହେଉଛି। ସୀମା ନିକଟରେ ଭାରୀ ଅସ୍ତ୍ର ମୁତୟନ ଏବଂ ଏହାରି ମଧ୍ୟରେ ଭାରତ ପାକିସ୍ତାନ ସମ୍ପର୍କରେ ପୁଣି ବଢୁଛି ତିକ୍ତତା। ତେବେ ପାକିସ୍ତାନ କଣ ଆଉ ଏକ ବଡ ସାମରିକ ଚାଲ ଚଲାଉଛି? ଏବଂ ଯଦି ଚୀନ ଓ ତୁର୍କୀ ପଛରେ ରହିଛନ୍ତି, ତେବେ ଭାରତର ପ୍ରସ୍ତୁତି କେତେ? ଭାରତ ପାକିସ୍ତାନ ସମ୍ପର୍କ ଦୀର୍ଘ ଦିନ ଧରି ଅବିଶ୍ୱାସ, ସୀମା ବିବାଦ ଓ ସୁରକ୍ଷା ଚିନ୍ତାରେ ଘେରି ରହିଛି। ଜମ୍ମୁ କାଶ୍ମୀର ସୀମାପାର ଆତଙ୍କବାଦ ଏବଂ ନିୟନ୍ତ୍ରଣ ରେଖାରେ ସାମରିକ ଟଣାଟଣି ଦୁଇ ଦେଶର ସମ୍ପର୍କକୁ ବାରମ୍ବାର ପ୍ରଭାବିତ କରୁଛି। ଏହି ପରିସ୍ଥିତିରେ ପାକିସ୍ତାନର ସାମରିକ ଗତିବିଧି ଭାରତ ପାଇଁ ସ୍ୱାଭାବିକ ଭାବେ ଚିନ୍ତାର ବିଷୟ। କିଛି ରିପୋର୍ଟ ଅନୁସାରେ ଚୀନ ଓ ତୁର୍କୀର ସାମରିକ ବିମାନ ପାକିସ୍ତାନର ନୁରଖା ଏବଂ ମସରୁର ଏୟାରବେସ୍ରେ ଅବତରଣ କରିଛି। ଏହି ବିମାନ ଚଳାଚଳକୁ ନେଇ ଅସ୍ତ୍ର କିମ୍ବା ସାମରିକ ସାମଗ୍ରୀ ପରିବହନର ଅନୁମାନ ହେଉଛି। ତେବେ ଏହି ଦାବିର ସମସ୍ତ ତଥ୍ୟ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଚୀନ ଓ ପାକିସ୍ତାନର ସାମରିକ ସହଯୋଗ କିନ୍ତୁ ନୂଆ ନୁହଁ। ପାକିସ୍ତାନ ନିଜର ଅନେକ ପ୍ରତିରକ୍ଷା ଆବଶ୍ୟକତା ପାଇଁ ଚୀନ ଉପରେ ଆଗରୁ ନିର୍ଭରଶୀଳ। ଯୁଦ୍ଧ ବିମାନ, ଡ୍ରୋନ୍, ମିସାଇଲ ଏବଂ ଏୟାର ଡିଫେନ୍ସ ଭଳି କ୍ଷେତ୍ରରେ ଦୁଇ ଦେଶର ସହଯୋଗ ରହିଛି। ସେହିପରି ତୁର୍କୀ ସହିତ ମଧ୍ୟ ପାକିସ୍ତାନର ସାମରିକ ସମ୍ପର୍କ ଗତ କିଛି ବର୍ଷରେ ମଜବୁତ ହୋଇଛି। ଡ୍ରୋନ୍, ନୌସେନା ଓ ବିମାନ ପ୍ରଯୁକ୍ତି କ୍ଷେତ୍ରରେ ସହଯୋଗ ନେଇ ଅନେକ ଆଗରୁ ରିପୋର୍ଟ ମଧ୍ୟ ଆସିଛି। ଏହା ଭାରତ ପାଇଁ ଏକ ରଣନୀତିକ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ସ୍ପଷ୍ଟ କରୁଛି। ଅନ୍ୟପଟେ ପାକିସ୍ତାନ ପକ୍ଷରୁ ଏନ୍ଓଟିଏମ୍ ଜାରି ଏବଂ କ୍ଷେପଣାସ୍ତ୍ର ପରୀକ୍ଷଣରେ ସମ୍ଭାବନାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଫତାହା ସିରିଜର ମିସାଇଲ ପରୀକ୍ଷଣ ସହ ଏହାକୁ ଯୋଡ଼ାଯାଉଛି, କିନ୍ତୁ ଏହାର ଉଦ୍ଦେଶ୍ୟ ସମ୍ପର୍କରେ ଆଧିକାରିକ ସ୍ପଷ୍ଟତା ଆବଶ୍ୟକତା ରହିଛି। ଏପଟେ ଭାରତ ନିଜର ପ୍ରତିରକ୍ଷା ପ୍ରସ୍ତୁତିକୁ ମଧ୍ୟ ଦ୍ରୁତ ଗତିରେ ବଢ଼ାଉଛି। S-400 ଆକାଶ ଓ ବିଭିନ୍ନ ସ୍ୱଦେଶୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସହ ଭାରତ ବାଲିଷ୍ଟିକ ମିସାଇଲ ଡିଫେନ୍ସ ଏବଂ ଦୀର୍ଘ ଦୂରଗାମୀ ଏୟାର ଡିଫେନ୍ସ କ୍ଷମତାକୁ ଆହୁରି ମଜବୁତ କରୁଛି। ସମୁଦ୍ର ସୁରକ୍ଷାରେ ମଧ୍ୟ ଭାରତ ନିରୀକ୍ଷଣ କ୍ଷମତା ବଢ଼ାଉଛି। MQ-9B Sea Guardian ପରି ଦୀର୍ଘ ସମୟ ଆକାଶରେ ରହିପାରୁଥିବା ଡ୍ରୋନ୍ ସମୁଦ୍ର ଅଞ୍ଚଳରେ ନଜରଦାରୀକୁ ଆହୁରି ଶକ୍ତିଶାଳୀ କରିପାରିବ। ତେଣୁ ଆଜିର ଭାରତ ପାକିସ୍ତାନ ସମ୍ପର୍କ କେବଳ ସୀମାରେ ସୈନିକ ମୁତୟନର ପ୍ରଶ୍ନ ନୁହଁ। ଏହା ଡ୍ରୋନ୍, ମିସାଇଲ, ରାଡାର, ଗୁପ୍ତଚର ତଥ୍ୟ, ଅନ୍ତର୍ଜାତୀୟ ସାମରିକ ସହଯୋଗର ଏକ ବଡ଼ ରଣନୀତିକ ଯୁଦ୍ଧରେ ପରିଣତ ହୋଇଛି। ଏବେ ନଜର ରହିଛି ପାକିସ୍ତାନର ପରବର୍ତ୍ତୀ ପଦକ୍ଷେପ କଣ ହେବ। ଏହି ସାମରିକ ଚଳାଚଳ କେବଳ ପ୍ରସ୍ତୁତି ନା ଆଗାମୀ କୌଣସି ବଡ଼ ରଣନୈତିକ ସଂକେତ, ଏହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।